ବାବାଇ ବାବାଇ ହେଲା କାହାକୁ ଏକୁ ଇଏ ଧରିକି ସାମାନ ଯାଉଛି। ଇଏ ଆକ୍ଚୁଆଲି ଆସିଗଲା ଆମର ନୂଆ ଟାଇଟ୍।
ଭାଇ ପାଖରେ କିଛି ନାହିଁ।
ଭାଇ ପାଖରେ କିଛି ନାହିଁ, ତୁ ଶୁଣ। Hey friend, good morning. Let's welcome to my new super fresh vlog କୁ। ସକାଳୁ ସକାଳୁ ଉଠିଲୁ, ଉଠିକିନା ଆଜି ଭୁବନେଶ୍ୱର ଯିବୁ 6:30ରୁ। ମତଲବ ଆମେ ଦି ଜଣ ଉଠି ସାରିଲୁଣି, ଦେଖୁଛନ୍ତି। ଟିକେ ବାହାରିକି ଆସିଲୁ। ଯିବା ଆଗରୁ ଭାବିଲୁ ଟିକେ ଛାତ ଉପରେ ଟିକେ ବୁଲାବୁଲି କରିଦେବୁ। And କାଲି ଯୋଉଟା ହେଇଥିଲା ସେଟା କେମିତି କ'ଣ ଶୁଖାଶୁଖି ହେଇଛି କି ନାହିଁ, କ'ଣ ବର୍ତ୍ତମାନ ସିଚୁଏସନ ଟିକେ ଦେଖିଦେଇ ଗଲୁ। ଫିଲହାଲ ବର୍ତ୍ତମାନ ବଢିଆ ରେଡି, ପୁରା ଶୁଖିଗଲାଣି। ଆମେ ବଢିଆ ପ୍ରପର ଏବେ ଠିଆ ହେଇପାରୁଛୁ। ତା ସହିତ ଆଜି କାମ ହବ କ'ଣ କି, ଏଇ ଯୋଉ ଛାତର ସାଇଡରେ ସବୁ କ'ଣ ଇଟା ଦିଆହବ, ବନ୍ଧ ଟାଇପର କରାହବ, ଏମିତି ପାଣି ଦେବା ପାଇଁ ସୁବିଧା ହବ, ମାନେ ପାଣି ହୋଲ୍ଡିଂ କରିବ ରହିବ। ତା ସହିତ ଇଏ କାମ ବି ଆରମ୍ଭ ହବ, ସିଡ଼ି ଘର କାମଟା। ଏଇ ଯୋଉ କାମଟା ଆରମ୍ଭ ହେଇଗଲେ ଏଇଟା ପୁରା କମ୍ପ୍ଲିଟ୍ ଲାଗିବ, ନହେଲେ ଏଇଟା ଅଧା ଅଧା ଲାଗିବ। ତା ମାନେ ଇଏ ଯୋଉ ଯେତିକି ଦିନ ଶୁଖିବା ଭିତରେ ସାଇଡ୍ କାମ ଯୋଉଟା ରହିଲା ସେସବୁ କାମ ହେଇଯିବ। ତ ଆମେ ଏବେ କ'ଣ ହଉଛି ନା, ଭୁବନେଶ୍ୱର ବାହାରିବା ପାଇଁ ସମସ୍ତେ ରେଡ଼ି ହେଇଗଲୁଣି। ସୋ ଡେରି କରିବାନି, ଏବେ ଭୁବନେଶ୍ୱରକୁ ବାହାରି ଯିବା। ଚାଲନ୍ତୁ ଯିବା, ସମସ୍ତେ ଘରେ ରେଡ଼ି ହେଇକି ବସିଛନ୍ତି। ଆରମ୍ଭ କରିବା ଏଇ ବ୍ଲଗଟି। Let's start this vlog. ଘର ଭିତରଟା ଯେମିତି ଲାଗୁଛି ଜେଲ୍ ଭଳିଆ, ଦେଖୁନାହାନ୍ତି କେତେ ପୁରା ଖାଲି ବାଉଁଶ ଫାଉଁଶ ଦିଆ ହେଇକି ରଖା ହେଇଛି, ପୁରା ଜେଲ୍ ଭଳିଆ ଲାଗୁଛି ଚାରିପଟେ ସେମିତି। ଇଏ ବୋଧ ହୁଏ ସାନ ଭାଇ, ଏଇଟା କେତେ ଦିନ ଲାଗିକି ରହିବ? 20 ଦିନ ପାଖାପାଖି। ଯୋଉ ଲାଗି ସବୁ ଏଗୁଡ଼ାକ 20 ଦିନ ପାଖାପାଖି ଲାଗି ରହିବ। ଭାଇ ଚାଲ ଯିବା, ବାହାରିକି ଯିବା। ବାପରେ, 20 ଦିନ ପରେ ଯାଇକିନା ଏସବୁ ଖୋଲା ହବ। ନାଇଁ ଯଦି ଆସିଲେ ଦେଖେଇବି ଆପଣଙ୍କୁ ଘର ଭିତରର ଏବେ ଡିଜାଇନଟା, ଆପଣମାନେ ଜାଣିପାରିବେ କେମିତି କ'ଣ ହଉଛି। ଟୁଟୁ ଉଠିଲା କି? ଓ ମାଇ ଗଡ୍, ବାବାରେ, ଉଠିକି ବସିଲାଣି ଯିବି ବୋଲି। ଚାଲ। ସ୍ମୃତି ଆଇଲା କି? ହାଁ ହେଲା କାହାକୁ ଏକୁ ଇଏ ଧରିକି ସାମାନ ଯାଉଛି। ଆସ, ରହିଲି ସାନ, ସାନ ରହିଲି। ପ୍ରଭୁ, ବର୍ତ୍ତମାନ ଆମେ ଗାଡ଼ି ଡିକିରେ ରଖିଦେଉ ଆମର ସାମାନ। ଦୁଇଟା ଧରିକି ଆଇଛୁ। ଏଇଟା ସ୍ମୃତିର ଲଗେଜ, ମୋ ଲଗେଜ ସେ ଟୁଟୁନ ତା ଧରି ଠିଆ ହେଇଛି, ଆଉ ଆସିଲାନି ଏପଟକୁ। ତ ଏଇ ଦୁଇଟାକୁ ଆମେ ପ୍ୟାକ୍ ଏବେ, ଏଇ ଦୁଇଟାକୁ ଆମେ ଏବେ ରଖିଦେଲୁ। ସେ ଯାଇକି ସେ ଯୋଉ ଘର ପାଖରେ ଯେଉଁ ଠିଆ ହେଇଛନ୍ତି ସେମାନେ ଯିବା ପାଇଁ ସେଠି ପୁରେଇଦେବା। ତା ଭିତରେ ଦେଖୁନ, ରୋଡ଼ ସାଇଡ଼ରେ ଯେହେତୁ ଗାଡ଼ି ଆମେ ରଖିଛୁ, ଟୋଟାଲ କେମିତି ଧୂଳି ଫୁଳି ହେଇକି ରହିଛି, ପୁରା ନାସ୍ନା ହେଇଛି। ନେଇକି ପୁଣି ଭୁବନେଶ୍ୱରରେ ୱାଶ୍ କରିବାକୁ ପଡ଼ିବ। ଆସ ଆସ। ତ ଆମେ ଭୁବନେଶ୍ୱର ଯାଉଛୁ, କିନ୍ତୁ ଆମକୁ ଲାଗୁଛି ଯେମିତି ଆମେ ଆସିଲୁ କି ଭୁବନେଶ୍ୱର ଏବେ। ତେଣୁ ଠିଆ ହେଇକି ରହିଛୁ ନା ମୁଁ ଜଗିକି। ମାଇ ଗଡ୍, ଚାଲ ରଖିଦିଅ ସାମାନ। ଆଁ କାଇଁ ବୋଉ? ଓହୋ, ଆସୁ, ସାଇଡ୍ କରିବି ନା हो जाएगा। ଆଉ କେତେ? ଇଏ ବର୍ତ୍ତମାନ ତୋର ହେଲା ଦେଖେ 10 10 20 ନେ, ତୁ ଏ ଖାଇଥାନ୍ତୁ। ଆଉ ନା ଏଟା ନେବୁନି ସିଲେଇ ସେ ପଳେଇଲାନି ନା। ଚାଲୁ।
ମୋର ତ ନାଙ୍ଗୁଡ଼ ଅଛି ଆଉ
ଯାଅ, ବାବାଇ ବାବାଇ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପାଣିକୋଇଲି, ଯୋଉଠିକି ଆମର ଗୋଟେ ବ୍ରେକ୍ ପଏଣ୍ଟ ହୁଏ ସବୁବେଳେ ଯେତେବେଳେ ବି ଯାଉ। ସୋ ଏଇଠି ଟିକେ ଚା ଫା ପିଆ ପିଇ ହେଇଗଲା ଆଣ୍ଡ ୱାଣ୍ଡରୁଙ୍କର ଗୋଟେ କଫି, ମୋର ଗୋଟେ ଡିଲିସିୟସ୍ ଡ୍ରିଙ୍କ। ମାଇ ଗଡ୍। ଆଉ ଭୁବନେଶ୍ୱର ପହଞ୍ଚିବା ପାଇଁ ମତଲବ କେତେ, 10:30, 10ଟା 20ରୁ 30 ଭିତରେ ହେଇଯିବ। ବର୍ତ୍ତମାନ ଫିଲହାଲ ଟାଇମ୍ ହେଉଛି 8ଟା ବାଜି 36 ମିନିଟ୍। ସକାଳୁ ସକାଳୁ ଉଠିକି ଆସିବାଟା ଭାରି କଷ୍ଟ ଆମ ପାଇଁ, ନାଇଁ? ତମେ ତ ଶୋଇପଡୁଛ ଗାଡ଼ିରେ, ମତେ ଡ୍ରାଇଭିଂ କରିବାକୁ ପଡୁଛି। ମୁଁ ଟିକେ ମାରି ମାରିକି ଚାଲୁଛି, ଆଉ କ'ଣ କରିବା। ଆଜି ଆକ୍ଚୁଆଲି ଭ୍ୟୁ ବହୁତ ହି ସୁନ୍ଦର ଅଛି, ମତଲବ ସକାଳୁ ସକାଳୁ ତା ସହିତ ଯୋଉ ବାଦଲର ଭ୍ୟୁ, ମତଲବ ମାଇଣ୍ଡ ବ୍ଲୋଇଂ। ଆଣ୍ଡ ଖରା ବି ଏତେ ଶୀଘ୍ର ମତଲବ ହେଇନାହିଁ, ମାନେ ଟାଣ ହେଇନାହିଁ। ତା ଭିତରେ ବି ଏସି ଲାଗିଛି ଗାଡ଼ିରେ, ବଟ୍ ବାହାରକୁ ଓହ୍ଲେଇ ଗଲା ବେଳକୁ ଏତେ ଗରମ ହେଇନାହିଁ। କିନ୍ତୁ ଭୁବନେଶ୍ୱର ପହଞ୍ଚିଲା ବେଳକୁ 10ଟା ପାଖାପାଖି ବେଳକୁ ବୋଧ ହୁଏ ଖରା ଜୋର ହେଇଯାଇଥିବ। ତ ଫିଲହାଲ ସକାଳୁ ସକାଳୁ ମଜା ଲାଗୁଛି ଯିବା ପାଇଁ ଆଣ୍ଡ ଗୋଟେ ବଢ଼ିଆ ମର୍ଣ୍ଣିଂରେ ଲଙ୍ଗ ଡ୍ରାଇଭ୍ ଗୋଟେ ହେଇଗଲା ଆଉ, ନାଇଁ ମଣ୍ଡୁ? ହେଁ, ଭଲ ଲାଗିଲା ନା? ଖାଇ ପିଇକି ପୁରା ଦେଖୁନା କ'ଣ ସବୁ ନେଇକି ଆଇଛୁ, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ, ମିଠା ଦହି ସବୁ ଯାକ ନେଇକି ପଳେଇ ଯାଇଛୁ ବାଟରୁ। କୋଉଠି ଗଲେ? ସେଇ ଯୋଉ ପାଣିକୋଇଲି ପାଖରୁ। ये लो भाई, हम पहुंच गए हमारी घर पर। ଆଣ୍ଡ ଆସିବେ ରୂପାଲି, ଇତିଲି, ତାଙ୍କ ଭିତରେ କିଏ ଜଣେ ଆସିବେ, ଜିନିଷପତ୍ର କାଢ଼ିକି ନେବେ। ମାଇ ଗଡ୍, ପେଁ ପେଁ କରିଦେବି। ଏଇ ଆଇଲେ ମୋ ଭାଇ ଆଇଲାଣି ଆଉ। ଓ ହେଇ ଦେଖୁନ, ଚାଲ ବୋଉ ଘରିକା ପଳେଇଲେ, ଏବେ ଆମେ ଯାଉଛୁ। ସ୍ମୃତିର ଗାଡ଼ିଟା ତାଙ୍କ ଘରେ ପାର୍କିଂ କରିଦେଇକିନା ମୁଁ ଆସିବି ପୁଣି କୋଉଠିକି, ମୋତେ ତାଙ୍କ ବାଇକ୍ରେ ଛାଡ଼ିବେ। ଆଉ ଟିକେ ମିଠା ଦହି ବସି ଟିକେ ଖାଇଦେବା ଚାଲ। ତମେ କ'ଣ ରାବିଡ଼ି ୟାର ଇଏ କାଇଁ ଚାମଚ କାଇଁ? ହଁ ରେ ଇତିଲେ ସେ ତାକୁ ରାବିଡ଼ି ଦବ, ସେ ଖାଇବ ଡାକିବାରୁ ତ। ଏଇ ଦେଖୁନ, ଦି ଜଣ ଯାକ ଆଇଲେ। ଏଇ।
ତମ ଦି ଜଣଙ୍କୁ ଡକା ହଉଛି ଟି? ଆଁ?
ଭାଇ ପାଖରେ କିଛି ନାହିଁ।
ଭାଇ ପାଖରେ କିଛି ନାହିଁ। ତୁ ଶୁଣ, ମୋର ସେ ଯୋଉ ମାସ୍କଟା ଆଣିଥିଲି ମନେ ଅଛି ତୋର? ଯୋଉ ଖରାରେ ଇଏ କରିବା ପାଇଁ, ଯୋଉ ଫେସ୍ ମାସ୍କ, ବୁଝିପାରିଲୁ? ଆବେ କ'ଣ ତୁ ରଖିଥିଲୁ ନା, ଯୋଉ ତିନିଟା ମାସ୍କ ମଗେଇ ନଥିଲି ମୁଁ, ମନେ ପଇଲା? ସେଇଟା ଆଣିବୁ ଆଉ ଗୋଟେ ଜ୍ୟାକେଟ୍ ନେଇକି ମୁଁ ଆସିବି ପୁଣି। ନା, ଆଉ କିଛି ନାହିଁ। ଏଇଟା ନିଅ, ଗୋଟେ ଖାଇଦବ। ଏଇଟା ଯିଏ ଖାଇବା କଥା ଖାଇବ। ଆଉ ରାବିଡ଼ି କିଏ ଖାଇବ? ତୁ ଖାଇବ ନା ସେ ଖାଇବ? ଗୋଟିଏ ଅଛି। ହଉ ଯା, ନେଇକି ଆମ ପାଇଁ ଯା। ହଁ, ଚାବି ପଡ଼ିଛି ମୋ ରୁମ୍, ଚାବି ପଡ଼ିନି। ଦି ଜଣ ଯାକ ଉପରେ ଥିଲେ, ଦେଖିଲୁ ନା ସେ ଦି ଜଣ। ହଁ, ଦେଖୁନ। ହଁ, ଠିକ ଅଛି, ନେଇ ଆ। ମୁଁ ପିନ୍ଧିକି ପଳେଇ ଆସିଲେ ଗଲା, ଖରାରୁ ମୁଁ ବଞ୍ଚିଲେ ଗଲା। କଣ ତୁ ଆବେ ତିନିଟା କଣ ତୁ ଗୋଟେ ଆଣେ, କଣ କହିବି? ଏଇଟା ଦେ। ଏଇ ତମ ଗୋଟେ ନବା। This is for, ଏଇଟା ନବ ନା ବ୍ଲାକ୍ ନବ? ଏଇଟା ନିଅ, ନହେଲେ ବ୍ଲାକ୍ ହେଲେ ଖରା ଟିକେ ଚଢ଼ି ନା। ଆରେ ଏଇଟା ପୁରା ଫେସ୍ କଭର କରିବ। ହଁ, ଯା ଘରୁ ଯା, ଟାଟା। ଇଏ ଦେଖ ଗାଇସ୍, ଖରାରୁ ବଞ୍ଚିବା ପାଇଁ 50+ SPF ଏମିତି ପିନ୍ଧିବାକୁ ପଡ଼ିବ।
ଚୋର ଡାକୁ।
ଡାକୁ କ'ଣ? ଏଟା ସୁରକ୍ଷା ଭିତରେ ରହିବ ନା ଫେସ୍ଟା, କଣ ଟ୍ୟାନିଂ ହେଇଯାଉଛି ପୁରା, ପଇସା ଖର୍ଚ୍ଚ କରିକି ଦିନ ଯାଉଛି।
ରାତିରେ ପିନ୍ଧ, ଲୋକ ବାଡେଇ।
ରାତିରେ ପିନ୍ଧ, ତମେ ଏଇଟା ପିନ୍ଧୁନ। ଇଏ ଦେଖ ଗାଇସ୍, ମତେ ଏଇଖିଣା କହୁଥିଲେ କି ତମେ ଏଇଟା ପିନ୍ଧୁଛ, ଗୋଟେ ଚୋର ଭଳିଆ ଦେଖାଯାଉଛି। ସେ କେମିତି ନିଜେ ଦେଖାଯାଉଛନ୍ତି ଦେଖିଲ ଟିକେ। ହଉ ରହିଲି। ହଁ ଭାଇ, ଚାଲ ଏବେ ଘରକୁ ପଳେଇବା। ଗାଡ଼ି ଫାଡ଼ି ସବୁ ପାର୍କିଂ କରି ପଳେଇଲୁ। ଦେଖିଯିବ ବାଇ। କ'ଣ କରୁଛୁ? ଶୋଇ ପଡ଼ିଛୁ ଆସିକି? ହେଁ, ପୁଅକୁ ଧୋଇଲୁଣି? ଶୋଇଛି। ତୋତେ କଣ, ମୁଁ ଟିକେ ଫ୍ରେଶ୍ ହେଇଯାଏ ଆଉ ହେଲା। ଆପଣଙ୍କର ମନେ ଅଛି, ଗୋଟେ ସନସ୍କ୍ରିନ୍ ଜ୍ୟାକେଟ୍ ମୁଁ ମଗେଇଥିଲି ପଛଥରକ, ଯେଉଁଟାକି ମୋତେ ହେଇନଥିଲା, ତାକୁ ମୁଁ ରିଟର୍ନ ମାରିଥିଲି। ବର୍ତ୍ତମାନ ସିଏ ଆସିଯାଇଛନ୍ତି। ବଢ଼ିଆ ପ୍ୟାକେଜିଂ କରିକି ସେମାନେ ଗୋଟେ ଦେଇଥିଲେ। ତ ଏଇଟାକୁ ଏବେ ରିଟର୍ନ କରେଇଦେବା ଯାଇକିନା। ତଳେ ଠିଆ ହେଇଛନ୍ତି। ଯଦି ହବ ମୁଁ ଆଉ ଗୋଟେ ଅର୍ଡ଼ର କରିଛି, ସେଇଟା କେବେ ଆସିବ ଭଗବାନ ଜାଣିଛନ୍ତି। Thank you ଭାଇନା। ଚାଲ, ଇଏ ପଳେଇଲା ବର୍ତ୍ତମାନ, ୟା ବଦଳ ଆଉ ଗୋଟେ ଆମର ନୂଆ ଆସିଯିବ। ଆଜ୍ଞା, ମୋତେ ଖାଇବାକୁ ହେଲେ ଘରେ ଆଜ୍ଞା ରୋଷେଇ ହେଇଛି ଭେଜ୍, ଯେହେତୁ ଗୁରୁବାର ଅଛି, କିନ୍ତୁ ମୁଁ ଅଣ୍ଡା ଖାଇବି। ଇଏ ସମସ୍ତେ ଯାଇକି ଉପରେ ସବୁ ଥିଲେ। ଏ ଦେଖନ୍ତୁ, ଇଏ ଗୋଟେ ଛୁଆ, ମୁଁ ଆସିଲି, କହିଲି ଟିକେ ଖାଇବି ବୋଲି। ତୁ ଜାଣିପାରୁଛୁ ନା ନାଇଁ ଲୋ? ପକା ମସଲା ପକା, ମୁଁ ଏତିକି ବନେଇ ସାରିଲିଣି, ତୁ ଟିକେ ପକା, ଟିକେ ଲଙ୍କାଗୁଣ୍ଡ ପକା ଆଉ ଶିଖ ଟିକେ ଅଣ୍ଡାଟା ମୁଁ କେମିତି ଖାଏ। ଏଇଟା ଅନଲାଇନ୍ ଲଗେଇଦେବି। ପକଉଛୁ ସେଠି କାଢ଼ି ରଖିଛ ଧନ। ଲଙ୍କାଗୁଣ୍ଡ ଟିକେ ପକା, ଇଏ କର ଟିକେ, ଅଣ୍ଡା ଭୁଜିଆ ଟିକେ କରିବ ଭାଇ ଭଉଣୀ ଟିକେ ମିଶିକି ଆମେ, ତାପରେ ଆଜ୍ଞା ଖାଇବା। ଆଉ କି ପକଉଛି କେମିତି ଦେଖିଲ ଟିକେ। ଓ ବ୍ୟୁଟିଫୁଲ୍। ଏଇଟା କ'ଣ ପକେଇଲୁ?
ଚିକେନ ମସଲା।
ଚିକେନ ମସଲା, ଓକେ। ଟମାଟୋ ସବୁ ଯାକ ଇଏ ଗଲାଣି, ମଉଳି ଗଲାଣି ପୁରା। ଏଇଟା କ'ଣ ଲଙ୍କାଗୁଣ୍ଡ ତୁ ପକଉଛୁ ନା ତତେ ଲଙ୍କାଗୁଣ୍ଡ ପକଉଛି ବା? କାଳୁ, ତୁ ଆଳୁ ଚକଟା କରିବୁନି ଭାଇ? ଟମାଟୋ ଟିକେ ଭାଜନ ଖାଇବା। ଏଇଟା ଗୋଟେ ମ୍ୟାଗି ମସଲା ଟିକେ ପକେଇଦେଲା, ଆଡ୍ କରିଦେଲା। ଓହୋ, ଚାଲ ମୁଁ ଟିକେ ଏଇଟାକୁ ସବୁ ଘଣ୍ଟା ଘଣ୍ଟା କରିକି ଅଣ୍ଡାଟା ପକେଇକି ଭୁଜିଆ କରିଦିଏ। ଇଏ ଦେଖନ୍ତୁ, ଆମର ଅଣ୍ଡା ଭୁଜିଆ ରେଡି। ତା ସହିତ ଗୋଟେ ଫୁଟା ତରକାରୀ ହେଇଛି। ମାମାଲି କ'ଣ ଏଇଟା ଗୋଟେ, ଏଇଟା କ'ଣ ମାମା? ଆମ୍ବୁଲ କରିଛି। ଦେଖନ୍ତୁ, କଞ୍ଚା ଲଙ୍କା ଫଞ୍ଚା ଲଙ୍କା ପକେଇ ରେଡି। ଇତି ଆମର ଏଠି ସବୁ ବାସନ କୁସନ ମାଜିଦେଲା। ଏବେ ମୁଁ ଯାଉଛି ଖାଲି ଟିକେ ଗାଧେଇ ପଡ଼େ। ବାସନ ନୁହେଁ, ଏଇଟା କ'ଣ ମାଜିଲୁ କ'ଣ କହୁନୁ? ପିଆଜ କାଟୁଥିଲା ଘରେ କାଳୁ। ଇଏ ଆଳୁ ଭଜା କ'ଣ ଟିକେ ଖଣ୍ଡେ ଅଛି, ମୋତେ କାହା ପାଇଁ କରିଥିଲେ କିଆନି। ହଉ, ମୁଁ ଗାଧେଇ ପଡ଼ି ଆସେ, ଭୋକ ହେଲାଣି, ଟିକେ ଖାଇବା ଏବେ। ଚାଲ ଭାଇ, ଆସିଗଲା ଆମର ଭାତ, ତା ସହିତ ଅଣ୍ଡା ଭୁଜିଆ, ଭେଣ୍ଡି, ସରି ଭେଣ୍ଡି କହୁଛି, ବାଇଗଣ ଆଳୁ ଭଜା, ଶାଗ, ଫୁଟା ତରକାରୀ ଏଣ୍ଡ ଡାଲି। ସବୁ ଥର ଭଳି ଇତିଲି ଆକ୍ଚୁଆଲି ପସନ୍ଦ ନୁହଁ ଫୁଟା ତରକାରୀ, ତ ତା ମନ ଟିକେ ଦୁଃଖ ହେଲା। ବୋଉ ଯାଇକିନା ଆଣିଲା ତା ପାଇଁ ଟିକେ ତଳ ଘରୁ ଆମର ଡାଲି, ତାପରେ ଯାଇ ସେ ଖାଇବ, ନହେଲେ ଟିକେ ସିଏ ବୁଝିପାରିଲେ। ହଉ, ଏବେ ଖାଇଦିଅ, ଆଉ ଭିଡ଼ିଓ କରିକି କିଛି ହବନି, ଆମେ ଖାଇଦେବୁ ଏବେ, ସାଙ୍ଗ ହେଇକି ଖାଇଦେବୁ ଆମେ। ବର୍ତ୍ତମାନ ଆସି ଜାକି ଆମ ରୁମ୍ରେ ପହଞ୍ଚି ଯାଇଛି। ହ୍ୟାଲୋ ଜାକି। ଜାକି ପୁରା ଗୋଟେ କ୍ଷୀର ପିଠା ନେଇକି ଆସିଥିଲା, କ୍ଷୀର ମଣ୍ଡା ପିଠା, ବହୁତ ହି ମତଲବ ବଢ଼ିଆ ଟେଷ୍ଟ ଅଛି। ମୁଁ ଖାଇନି ଏପର୍ଯ୍ୟନ୍ତ, ଯେଉଁମାନେ ଘରେ ଖାଇଲେଣି ସେମାନେ ସବୁ କହିଲେଣି। And ମୁଁ ଏବେ ବାହାରି ଯାଉଛି ଜିମ୍କୁ ୱାର୍କଆଉଟ୍ କରିବା ପାଇଁ। ତା ସହିତ ଯେଉଁ ଲାଷ୍ଟ ଟାଇମ୍ କହିଥିଲି, ସେ ଆଡିଦାସର ପ୍ୟାଣ୍ଟ ଯେଉଁ ଖରାପ ହେଇଥିଲା, ଏଇଟା ତାର ବିଲ୍ ଆମେ ନେଇକି ଏବେ ଯିବା, ସୋ that କି ଆମର ମେଲ୍ ଆସିଯାଇଛି ଯେ ତମ ପ୍ୟାଣ୍ଟ ଆସିକି ଷ୍ଟୋରରେ ଅଛି, ଯେଉଁଟାକି ଆସିକି ନେଇଯାଅ। ଜିମ୍ ବ୍ୟାଗରେ ପକେଇଦିଏ, ସେ ବାଟ ଗଲାବେଳକୁ ନେଇଯିବି। ଆଣ୍ଡ ଜାକି ବି ଅଲସୋ, ସେ ତାକୁ ବି ଛାଡ଼ିଦିଏ। ଚାଲିଲି, ମୋ ବୋଉ ପଚାରେ କ'ଣ ତୁ ପିଠା ଆଣି ଦେଇଥିଲୁ, କେମିତି ଲାଗୁଛି କ'ଣ ନାହିଁ ପଚାରିବା। ଏ ମୋ ବୋଉ ବସିକି ଖାଉଛି ନା କ'ଣ ବା? ଆଉ ଲୋ ବୋଉ, କେମିତି ଲାଗୁଛି? ଜାକି ଆଣି ଦେଇଥିଲା। ହେଁ, ସୁନ୍ଦର, ହେଁ, ବ୍ୟୁଟିଫୁଲ୍, ୱା ୱା। ହେଁ, ଆଉ କ'ଣ ଆଣିଥିଲା? ମିଠା ଗୋଟେ। ଏଇଟା କ'ଣ କ୍ଷୀର ମଣ୍ଡା ପିଠା ନା? ଏଇ ତମେମାନେ ଖାଇଥିଲ ନା? ହୁଁ, ମୁଁ ଖାଇବେ। ଓ ଯାକୁ କ'ଣ ହେଇଯିବେ। ଏ ବ୍ୟୁଟିଫୁଲ୍। କ'ଣ ତମ କ'ଣ କଲା ସିଏ? ବଢ଼ିଆ। ଇଏ ଆଜ୍ଞା, ମୁଁ ଆସିଲେ ଖାଇବ, ମୁଁ ୱାର୍କଆଉଟ୍ କରିକି ଆସିଲେ ଖାଇବି, ହେଲା। ଦେଖୁ ଚାଲେ। ଇଏ ତୁ କ'ଣ ଇଏ କ'ଣ ଖାଇବୁ ବୋଲି ମୋଠୁ ପଇସା ନେଇଗଲୁ? ଏଁ, ତୁ ବା କ'ଣ କ'ଣ ସିମେଇ କାଇଁ?
ଇଏ କ'ଣ ଇଏ ସିମେଇ କୁରକୁରେ ଆଣି ଖାଇଦେଲୁ? ତତେ ଦେଇଛି ନା ଆଣିଛି ତୋ ପାଇଁ? ଆଣିନି। ଏଇ ଯାହା କରୁଛନ୍ତି କରନ୍ତୁ, ମୁଁ ମୋର ଯାଏ ଏବେ କୋଉଠିକି ୱାର୍କଆଉଟ୍ କରିବା ପାଇଁ। ମୁଁ ଗଲାବେଳକୁ ବାଟରେ ଆଜ୍ଞା ଅଣ୍ଡା ଟିକେ ଖାଇକି ପଳେଇବି। ଯାଉଛି ହେଲା। ଯାକୁ ଆ ଯିବା, ଅଣ୍ଡା ଖାଇକି ଯିବା। ଆ। ଆସିକି ଆମ ମାର୍କେଟରେ ଯୋଉ ମାଉସୀ ଅଛନ୍ତି, ବହୁତ ବଢ଼ିଆ ଅଣ୍ଡା ଦିଅନ୍ତି। ଖାଇଦେଲି, ଘରେ କିଛି ଖାଇଦେଲି, ୱାର୍କଆଉଟ୍ ପାଇଁ ପଳେଇବି। ତ ଜାକି ଟିକେ ଏଇଠୁ ପଳେଇବ। ଜାକି ରହିଲି ବାସି, ଗୋଟେ ଅଣ୍ଡା ଖାଇଦେଇ ଘରୁ ପଳେଇବି। ତାପରେ ବୋଉଲୋ Hulk.
Without gym.
Without gym, home workout. ହଉ ଶୁଣେ, ତୁ ବାହାର ଯା, ମୁଁ ବାହାରି ଯିବି ହେଲା। ଚଲୋ ଭାଇ, ଆମେ ଆସିକି ପହଞ୍ଚିଗଲେ ଏବେ ରାଜମହଲଠୁ ଟିକେ ଆଗରେ ଆଡ଼ିଦାସ ଯୋଉଠି ସୋରୁମ୍ ଅଛି। ତ ମୁଁ ଏବେ ଟିକେ ହେଲମେଟ୍ ଫେଲମେଟ୍ କାଟିଦିଏ, ଭିତରକୁ ଯିବା, ତାଙ୍କ ପ୍ରୋସିଜିଅର ସବୁ କରିବା, ତାପରେ ଆମର କ'ଣ ପ୍ୟାଣ୍ଟକୁ ଆମେ ରିସିଭ୍ କରିବା। ଇଏ ହେଇଗଲା ଆମର ଆଡ଼ିଡାସର ଆଉଟଲେଟ୍। ଯିବା ଟିକେ ଭିତରକୁ। ଚାଲନ୍ତୁ ମଶା ଟିକେ ଖୋଲି ଦିଅନ୍ତୁ। Thank you. ଚାଲ ଏବେ ପ୍ରୋସିଜିଅର ସବୁ କରିବା। ଇଏ ଆକ୍ଚୁଆଲି ଆସିଗଲା ଆମର ନୂଆ ଟାଇଟ୍। ତ ଆଗର ଏଇଠି ଆକ୍ଚୁଆଲି ପ୍ରୋବ୍ଲେମ୍ ଥିଲା, ତ ଏଥର ତ ନାହିଁ, କିନ୍ତୁ କହୁଛନ୍ତି ଲାଷ୍ଟ ଷ୍ଟିଚିଂ ପଏଣ୍ଟଟା ଏଇଟା। ସୋ ମୁଁ ଭାବୁଛି କି ଡବଲ୍ ନେଇକିନା ସିଲେଇ କରିଦେଲେ ହେବ, ବଟ୍ ଫିଲହାଲ ପୁରୁଣାଟା ସେମାନେ ନେଇଗଲେ ଆଣ୍ଡ ନୂଆଟା ଆଉ ଗୋଟେ ଦେଇଦେଲେ। ଭଲ ଲାଗୁଛି ୟାର ପିନ୍ଧିବା ପାଇଁ। ମୋତେ ଏଇଟା ବହୁତ ଦିନରୁ ଦରକାର ଥିଲା। ଫାଷ୍ଟ ଯେତେବେଳେ ଏଇଟା କିଣିଥିଲି, ଏଇଟା ଷ୍ଟିଚ୍ ଯେହେତୁ ଏଇଠି ଖୋଲା ହେଇଥିଲା, ତ ଟିକେ ଦୁଃଖ ହେଇଥିଲା, ବଟ୍ ଫିଲହାଲ ଆମକୁ ନୂଆ ମିଳିଗଲା। ଏଇଟାକୁ ଏବେ ବିଲ୍ କରିଦେବା, ଦେନ୍ ଆମେ କୋଉଠିକି ଜିମ୍ ପଳେଇବା। ଚାଲ, let's go guys. ଯାହା ବି ପ୍ରୋସିଜର ଥିଲା ସବୁ ସ୍ମୁଥଲି ହେଇଗଲା ଆଣ୍ଡ ନୂଆ ଗୋଟେ ଦେଇଦେଲେ, ଯେଉଁଟା ମୁଁ ଟ୍ରାଏ କଲି। ସୋ ଏବେ ବାହାରି ଯିବା, ଏଇଟାକୁ ବ୍ୟାଗ୍ ଭିତରେ ପୁରେଇଦେବା। ଏବେ ବାହାରି ଯିବା କୋଉଠିକି? ଜିମ୍କୁ। ଚଲ। ଆଣ୍ଡ ଆଉ ଗୋଟେ କଥା ଆପଣ ମାର୍କ କରିଛନ୍ତି, ଏଇଥିରେ ଗୋଟେ ସିଂହ ଭଳିଆ ଲଗେଇଥିଲି, ଏଇଟାକୁ ମୁଁ କାଢ଼ି ଦେଇଛି। ଆଉ ବଦମାସ ଭଳିଆ ଦେଖାଉନି ଯେତେବେଳେ ଗାଡ଼ି ଚଲାଉଛି, ପୁରା ଭଲ ପିଲା ହେଇଯାଇଛି। Let's welcome to Utkal Fitness. ଚଲୋ ଭାଇ, ଏବେ ୱାର୍କଆଉଟ୍ ଆରମ୍ଭ କରିଦେବା, ଆଉ ଲେଟ୍ କରିବାନି। ମତଲବ ରାତି ବର୍ତ୍ତମାନ ଫିଲହାଲ 8ଟା ବାଜି 9 ମିନିଟ୍ ହେଲାଣି ଆଣ୍ଡ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଲି, ମୋର ୱାର୍ମ ଅପ୍ ହେଇଗଲେଣି। ବାସ୍ ଡିସାଇଡ଼୍ କରିବି ଆଜି। ମୁଁ ଭାବୁଛି ଚେଷ୍ଟ ଟିକେ ମାରିଦେବି, ମାରିଦେଲା ପରେ ଦେନ୍ ବାହାରିଯିବା। ଯେତେ ମତଲବ 9ଟା 10ଟା ଭିତରେ ଆମେ ଘରକୁ ବାହାରିଯିବା। ଓ ମାଇ ଗଡ୍, ତୁ ଖାଇଦେଲୁ? ତୁ ଖାଇଦେଲୁ? ଇତି କାଇଁ? मैं थोड़ा चिकन लाया हूँ। ବୋ ଚିକେନ ଟିକେ ସିଝେଇ ଖାଇଦେବି। ପ୍ରେସର କୁକର ସଫା ଅଛି ନା? होय, हेलो गाइस, थोड़ा चिकन करते हैं। ତୁ ଗୋଟେ କାମ କରୁ, ଖାଲି ପିଆଜ ଟିକେ କାଟିଦେ। ଓ ମାମାଲି ପୁରା ପରଟା କରି ରେଡି। କ'ଣ
ରୁଟିର ଘିଅ।
ଏଁ? ବେ ଅଣ୍ଡା ସେଟା ମୁଁ କହିଲି, ତୁ କ'ଣ ରେଡି କରିଦେଲୁଣି?
ପିଆଜ କାଟ, ଅଣ୍ଡା କରା।
ହଉ ଠିକ୍ ଅଛି, ଗୋଟେ କାମ କରିବା, ଚିକେନ ପକେଇଦେବା ତାକୁ ସବୁ। ଟମାଟୋ ସାଲାଡ଼ କରିଦେବା। କାକୁଡ଼ି ଅଛି କି? ଏଁ, ତୁ ଇଏ କ'ଣ ଗୁଆ ଘିଅରେ ପୁରା ହେଇଛି? ଏଁ, କି ବାସ୍ନା ବେ! ସେଟା କ'ଣ ପୁଣି କରୁଛ ହେଇ?
ରୁଟି ନାହିଁ, ରୁଟି।
କିଏ ରୁଟି କିଏ ଖାଇବ? ତା ମା ମୋର। ଇଏ କ'ଣ ହେଇଛି? ୱା, ଗୋଟେ ଭେଜ୍ ତଡ଼କା। ଇତି, ତୁ ଗୋଟେ କାମ କର, ଚିକେନ ଟିକେ ଧୋଇଦେ, କରି ଖାଇଦବ। ମୁଁ ଖାଲି ତା ଭିତରେ ମୋ ଧୁଆ ଧୁଇ କରିକି ଆସୁଛି, ହେଲା? ତୁ ଖାଇନୁ କି? ଖାଇସାରିଲୁଣି? ହଉ, ତାହେଲେ ଇତି ମୋର ଖାଇଦେବୁ ଆଉ।
ବାପା।
ବାପା ଖାଇବେ? ଏଁ, ହଉ ତାହେଲେ ଆସନ୍ତୁ ବାପା, ଆଉ ମୁଁ ତା ଭିତରେ ଟିକେ ଫ୍ରେଶ୍ ହେଇକି ପଳେଇ ଆସେ। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ଦି ଭଉଣୀ ଆସିଗଲେ। ଦି ଭଉଣୀ ଯାକ ମୋ ପାଇଁ ରେଡ଼ି କରିଛନ୍ତି କ'ଣ ଦେଖନ୍ତୁ। ପିଆଜ, ଟମାଟୋ। ଗୋଟେ କାମ କର, ଟମାଟୋ ମୋର କିଛି ଆବଶ୍ୟକତା ନାହିଁ, ରଖିଦିଅ। ଏଟା ଅଦା ଆଉ କ'ଣ ପକେଇ? ଲଙ୍କା କେତେଟା ପକେଇଲୁ? ଗୋଟେ। ଆଉ ଗୋଟେ ପକେଇଲୁନୁ। ହଉ, ମସଲା ମସଲି କାଢ଼, ଟିକେ କାଢ଼। ଚିକେନଟା ପ୍ରେସର କୁକରରେ ପକାଅ। ଏ ସବୁ ଯାକ ପିଆଜ ଫିଆଜ, ଲଙ୍କା ଫଙ୍କା ସବୁ ଢାଳି ଦିଅ। ଠିକ୍ ଅଛି। ତୁ ଅଣ୍ଡା ଖାଇବୁ ନା ଚିକେନ ଖାଇବୁ? ଚିକେନ ଖାଇବୁ? ଚିକେନ ଖାଇଗଲ। ହଉ, ଏଟାକୁ ପକାଇବା ଦେହରେ। ଆଣ୍ଡ ଏବେ ମୁଁ ଯେମିତି ବଏଲ୍ କରି ଖାଏ ସେମିତି ନାହିଁ, ବାସ୍ ଦୁଇ ତିନିଟା କରିକିନା ଖାଇଦେବି। ତୋର ଆଳୁ ପଡ଼ିବ କି? ଆଳୁ ପଡ଼ିବନି ତ? ତାହେଲେ ଠିକ୍ ଅଛି। ତୁ ଖାଇସାରିଲୁଣୁ? ହଁ, ଏଇ ସରିଲାଣି। ମସଲା ମସଲି ଟିକେ କାଢ଼ିଦେ, ସବୁ ପକେଇକିନା ଏକାଳେ ଘାଣ୍ଟି ଘୁଣ୍ଟିକି କରିଦେବି। ଦୁଇ ତିନିଟା ସିଟି ମାରିଦେବି, ଚିକେନ ରେଡ଼ି। ରୁଟି ତା ସାଙ୍ଗରେ ଆମର କ'ଣ ହବ? ବଏଲ୍ ଚିକେନ ୟାର। ଚલો, let's do it guys, let's do it. ଯାହା ବି କରିବାକୁ ପଡ଼ିବ ମୋତେ କରିବାକୁ ପଡ଼ିବ। ଚିକେନ ଟିକେ ରଖିଯାଏ କି ଫ୍ରିଜରେ? ଏଇ ଡିପ୍ ଫ୍ରିଜ୍ ଟିକେ ଅଧା ରଖିଦେଉନୁ ଏତିକି। ରଖିଦେବ ତ? ଇତି, ଆମେ ଏତିକି ଖାଇବା, ଏତିକି ଏତିକି ଖାଇବା, ଠିକ୍ ଅଛି। ଆଉ ଡିପ୍ ଫ୍ରିଜ୍ ଏତିକି ରଖିଦେ, କାଲିକି ମୁଁ ଖାଇବି। ରହିବ ତ? ଚାଲ, ସେୟା କରିବା ଆମେ ଆଉ। ନେ ନେ, ଆଣ। ଅଧା ଆଣୁଛୁ ତ ମୋତେ। ଲୁଣ ହଳଦୀ ପଡ଼ିବ। ଲୁଣ ହଳଦୀ କାଇଁ? ଆଣ, ଯା ଗୋ। ଆଜ୍ଞା, ନିଜେ କରିବାକୁ ପଡ଼ିବ। ପୁରା ରେଡ଼ି, ସଙ୍ଗେ ସଙ୍ଗେ ଇତିଲ ମୋର ପୁରା ଖାଇବା ପୁରା ରେଡ଼ି ହେଇଯିବ। ଦେଖ, ଆଗ ପକେଇବା। ଓକେ, ବ୍ୟୁଟିଫୁଲ। ଚାଲ ଦିଅ। ଧନିଆ ପତ୍ର କାଟିଲୁ ନା ଧନ? ଇତି? मुझे नहीं पता था। देखो तो ହିନ୍ଦୀ କହୁଛି ମଝିରେ ମଝିରେ। ଚାଲ, ଏଟା ରଖିଦିଅ, ଏଟା ରଖିଦିଅ, ଧନିଆ ପତ୍ର କାଟି କାଟି ହେଇଗଲା। ଗାଇସ୍, ସବୁ ରେଡି। ଦେଖନ୍ତୁ ବର୍ତ୍ତମାନ ଚିକେନଟା ଆମର କେମିତି ଭିତରୁ ଦେଖାଯାଉଛି। ସବୁ ରେଡି କରିଦେଲୁ ଆଉ ବାସ୍ ଏବେ ଖାଲି ଧନିଆ ପତ୍ର ଟିକେ ପକେଇ ଦେଇକି ବସେଇ ଦିଏ। ଦି ତିନିଟା ସିଟି ମାରିଦେଲେ ରେଡି ପୁରା, ମାନେ ଚିକେନ ବଏଲ୍ ହେଇଯିବ, ଖାଇବା ପାଇଁ ବି ବଢିଆ ଲାଗିବ। ଇଏ ଆମର ବସିଗଲା। ଦେଖନ୍ତୁ, ଆମର ଇତିଲିର ଗୋଟିଏ କଥା କ'ଣ କି, ସବୁ ଜିନିଷ ସିଏ ଆଗେ ପରିଷ୍କାର କରିଦେବ। କାମ ସରିଲା, ପରିଷ୍କାର କରି ରଖିଦେଲା, ମାନେ ଭାରି ଖୁସି ଆମେ ସମସ୍ତେ। ଏ ତାର ମାନେ ଘରେ ବି ଏମିତି, ଗାଁ ଥିଲା ବେଳେ ଏମିତି, ଆଉ ଯାହା ଝାଡ଼ୁ ଫାଡ଼ୁ ଯୋଉଠି ଅଳିଆ ଫଳିଆ ହେଇଥିବ, ଝାଡ଼ୁ ମାରି ପୁରା ସବୁ ସଫା କରିଦେବ। ଏଠି ବି ସେଇଆ। ଏଇଟା ଖାଲି ହେଲା ଧନ ଟିକେ ବସିଥିବୁ, ତିନିଟା ସିଟି ମାରିଲେ ବନ୍ଦ କରିଦେବୁ ଆଉ ହେଲା। ମୁଁ ଯାଉଛି ମୋ ରୁମକୁ, ଡାକି ମତେ ହେଲା। ଏଇ ସେ ଚେକ୍ କର, ଇତିଲି ପାଇଁ ବାପା ନେଇକି ଆଇଛନ୍ତି ନୂଆ ଚପଲ, ଆଉ ଇତିଲିକୁ ପସନ୍ଦ ଆସୁନି। ଓ ମାଇ ଗଡ୍, ଦେଖୁଛନ୍ତି ତ, ଚପଲ ନୂଆ ଆସିଛି, କାହା ପାଇଁ ଆଇଛି ଏଇଟା?
ଟିଙ୍ଗୁଡୁ ପାଇଁ।
ଏଁ? ଏଲୋ ବୋଉଲୋ, ତ ମୁହଁରେ କ'ଣ ଦେଇଦେଉଛୁ?
ସେ ଅନେଇଲା, ମତେ ଟିଙ୍ଗୁଡୁ ଡାକିନି ବୋଲି।
ତ ଚପଲ ଟିକେ ପିନ୍ଧି ଦେଖିଲୁ, ଏଇଠି ଖାଇଲୁ। ତତେ ପସନ୍ଦ ହଉଛି କୋଉଟା? ହଁ, ଏଇଟା ଏଇଠି ଟିକେ ଏପଟକୁ ପିନ୍ଧି ଟିକେ ଦେଖିବା ଏପଟେ। ହଁ, ବିୟୁଟିଫୁଲ।
ଟକ ଟକ କରି ଚାଲ।
ହଁ, ଟିକେ ଟକ୍ ଟକ୍ ଚାଲୁ ଟିକେ। ଏ ଦେଖିଲେ କେତେ ଭଲ ଦେଖା ହଉନି? ସମସ୍ତେ ଆଜ୍ଞା ଆପଣ କମେଣ୍ଟ କରି କହିବେ ତ କେମିତି ଲାଗୁଛି। Okay, ready. ଇଏ ଦେଖ ଭାଇ, ଅଦିନିଆ ବର୍ଷା ମାନେ ଅଲଗା ପ୍ରକାର ହଠାତ୍ ସେ ହେଇଗଲାଣି। ଉପରେ ସବୁ ଡ୍ରେସ୍ ପତ୍ର ପଡ଼ିଥିଲା ବୋଧେ ଇତିଲିର ଆଉ ରୂପାଲ, ସିଏ ବୋଧେ ଟେନସନ୍ 2 ଜଣ ହେଇଗଲାଣି, ଦି ଭଉଣୀ ଯାକ ଆମର ଓଦା ହେଇଗଲା। ମାନେ ଆପଣଙ୍କ ଏରିଆରେ ଏମିତି ହଠାତିଆ ବର୍ଷା ହେଉଛି ନା ରାତିରେ, ନିହାତି କମେଣ୍ଟରେ କହିବେ। ଦେଖୁଛନ୍ତି, ବଢ଼ିଆ ଆଜି ନିଦ ହବ, ବଢ଼ିଆ ଥଣ୍ଡା ପାଗ। ଫାଇନାଲି ଚିକେନ ସାଙ୍ଗରେ ତଡ଼କା, ଇତିଲିର ହେଉଛି ପରଟା ଖାଇବ, ମୋର ରୁଟି କଞ୍ଚା ଲଙ୍କା କରିଦେବୁ ଆମର ଡିନର। କିନ୍ତୁ ବାପାଙ୍କ ବ୍ୟାଗ୍ ନେଇ ପଳାନ୍ତୁ। ବୋପା ମା, କି ବର୍ଷା ହଉଛି! କାଳୁ, ଗୁଡ୍ ନାଇଟ୍।
ଉଡ଼ିଯିବ, ଉଡ଼ିଯିବ।
ଯାଉନୁ, ଯା।
ଭିତରୁ
ଆବେ ଯା, ହଁ, ମୁଁ ଦେଇଦଉଛି, ଯା। ଚલો ଗାଇଜ୍, ଆଜି ବର୍ଷା ହଉଛି, ପାଗ ଯୋଉଭଳିଆ ଦେଇଛି ବଢ଼ିଆ, ଏବେ ନିଦ ହବ। And ମୁଁ ପୁରା ମୋର ଝରକା ଖୋଲିଦେଲି, ଓ ପୁରା ଚିଲ୍ ପବନ, କିନ୍ତୁ ବର୍ଷା ପାଣି ଏଠି ଟିକେ ଟିକେ ଛିଟକୁଛି, କୁଲର ଭଳିଆ ଫିଲ୍ ହଉଛି ଆଉ ହାଲକା ହାଲକା ଛିଟକୁଛି। ସୋ ଚલો, ମୁଁ ଖାଇ ପିଇକି ପୁରା ପଳେଇ ଆସିଲିଣି ଏବେ। ଆଣ୍ଡ ଏବେ ମୁଁ ଯାଉଛି ଟିକେ ଶୋଇବି। And ମୋତେ ପୁଣି ଗୋଟେ ବ୍ଲଗ୍ ଏଡ଼ିଟିଂ କରିବାର ଅଛି, ପୁଣି ଆପଣମାନଙ୍କ ପାଖରେ ପହଞ୍ଚିବାର ଅଛି। ଏବେ ପୁଣି ମୋତେ ଯାଇକିନା ଶୋଇକିନା ବ୍ଲଗ୍ ଏଡ଼ିଟିଂ କରିବି, ନହେଲେ ଦେଖିବି କାଲି ସକାଳୁ ଉଠିକି ଏଡ଼ିଟିଂ କରିବି, କ'ଣ କରିବି କ'ଣ ନାହିଁ ଡିସାଇଡ଼୍ କରିବି। ଏବେ ଫିଲହାଲ ଯେଉଁ ପାଗ ଦେଇଛି, ବଢ଼ିଆ ନିଦ ହେବ। And ମୁଁ ଭାବୁଛି ଆପଣମାନେ ଯେଉଁଠୁ ଦେଖୁଛନ୍ତି, ମତଲବ ଓଡ଼ିଶାରୁ କେଉଁଠି କେଉଁଠି ବର୍ଷା ହେଉଥିବ କ'ଣ ନାହିଁ ତ ମୁଁ ଜାଣିପାରୁନି, ବଟ୍ ଯୋଉଠି ଯୋଉଠି ହେଉଥିବ ନିହାତି କମେଣ୍ଟ ଜଣେଇବେ। ହଁ ଭାଇ, ଆଜି ହେଲା, ଆଜି ହେଉଛି ମୁଁ କହିଦେଉଛି ଗୁରୁବାର, ତ ବ୍ଲଗ୍ଟା ଗୋଟେ ଦିନ ଲେଟ୍ରେ ଆସିବ। ସେଟା ନିହାତି କମେଣ୍ଟରେ ଜଣେଇବେ ଯେ ଆମ ଏରିଆରେ ହେଇଥିଲା ୟା ହେଇନଥିଲା। ସୋ ମୁଁ ତ ଏବେ ଚାଲିଲି, ଗୋଟେ ବଢ଼ିଆ କୁଲର ପବନ, ଥଣ୍ଡା ପବନରେ ଶୋଇବି। Love you all, good night, take care, bye bye. ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।